ନମସ୍କାର, ମିତା ଗୁଡ୍ ନାଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପଣସ ମଞ୍ଜିରେ ତିଆରି ବରା ରେସିପିଟି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିତ ଭଲ ଲାଗିବ। କେମିତି ତିଆରି ହେଉଛି ରେସିପିଟି, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ରେସିପିଟି ଯଦି ଭଲ ଲାଗିବ, ଲାଇକ୍, ସେୟାର କରିଦିଅନ୍ତୁ। ଏଠି ମୁଁ ପଣସ ମଞ୍ଜି ନେଇଛି। ପଣସ ମଞ୍ଜିକୁ ତା'ର ଉପର ଚୋପାକୁ ଛଡ଼େଇ ଚାରି ଫାଳ କରି କାଟି ଦେଇଛି। ଆପଣମାନେ ଚାହିଁଲେ ଦୁଇ ଫାଳ ବି କରିପାରିବେ। ଏବେ ମୁଁ ଏହି ପଣସ ମଞ୍ଜିକୁ ପାଣିରେ ଭଲ ଭାବରେ ଧୋଇଦେବି। ପଣସ ମଞ୍ଜିକୁ ଦୁଇ ତିନି ଥର କରି ପାଣିରେ ଭଲ ଭାବରେ ଧୋଇବା। ଏବେ ମୁଁ ପଣସ ମଞ୍ଜିକୁ ଅଧା ସିଝା କରିବି ନା ହାଫ୍ ବଏଲ୍ କରିବା, ବେଶୀ ସିଝାଇବା ନାହିଁ। ମୁଁ ଏଠି ପ୍ରେସର କୁକର୍ର ବ୍ୟବହାର କରିଛି ପଣସ ମଞ୍ଜିକୁ ସିଝାଇବା ପାଇଁ। ମୁଁ ଏଠି ବତୁରା ଅରୁଆ ଚାଉଳ ନେଇଛି ପଣସ ମଞ୍ଜିରେ ପକାଇବା ପାଇଁ। ଅରୁଆ ଚାଉଳର ପେଷ୍ଟ ମୁଁ ତାକୁ 2 ଘଣ୍ଟା ପୂର୍ବରୁ ଅରୁଆ ଚାଉଳକୁ ବତୁରେଇକି ରଖିଥିଲି। ଗ୍ରାଇଣ୍ଡର ଜାର୍ରେ ଏବେ ଆମେ ବତୁରା ଅରୁଆ ଚାଉଳକୁ ଦେବା। ରସୁଣ, ଜିରା, ଗୋଟାଏ ଶୁଖିଲା ଲଙ୍କା ଦେଇ ତାକୁ ଭଲ ଭାବରେ ପେଷ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, ପେଷ୍ଟଟି ଏବେ ପ୍ରସ୍ତୁତ ହୋଇଯାଇଛି। ପଣସ ମଞ୍ଜି ଆମର କେତେ ଭଲ ଭାବରେ ସିଝିଯାଇଛି। ଏବେ ମୁଁ ଏଥିରେ ଚାଉଳର ପେଷ୍ଟ ଦେବି। କଟା ପିଆଜ, କଟା କଞ୍ଚା ଲଙ୍କା ଏବେ ଦେବି। ଏବେ ଧନିଆ ପତ୍ର, ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ବେଶୀ ଲଙ୍କା, ସ୍ୱାଦ ଅନୁସାରେ ଲୁଣ। ବେଶୀ ଲଙ୍କା ଗୁଣ୍ଡ ପକାଇବେ ନାହିଁ, କାରଣ ପଣସ ମଞ୍ଜି ମିଠା ହେଇଥିବାରୁ ବେଶୀ ରାଗ ଲାଗିଲେ ବରାଟି ଭଲ ଲାଗିବ ନାହିଁ। ପଣସ ମଞ୍ଜିକୁ ଚାଉଳ ପେଷ୍ଟ ସାଙ୍ଗରେ ଭଲ ଭାବରେ ଆମେ ଏବେ ମିକ୍ସ କରିଦେବା। ପେଷ୍ଟଟି ପ୍ରସ୍ତୁତ ହୋଇଯାଇଛି। ତାୱାରେ ତେଲ ଦେଇ ତେଲକୁ ଭଲ ଭାବରେ ଏକର ସେକର କରିଦେବା। ତେଲ ଗରମ ହେଲା ପରେ ଆମେ ସେଥିରେ ପଣସ ମଞ୍ଜିର ପେଷ୍ଟକୁ ଗୋଲ ଗୋଲ ବରା ଆକାରରେ ସେପ୍ ଦେବା। ଏହି ପଣସ ମଞ୍ଜିର ବରାକୁ ଆପଣମାନେ ପଖାଳରେ, ଗରମ ଭାତରେ ସାଇଡ଼୍ ଆଇଟମ୍ରେ ଖାଇପାରିବେ। ଖାଲି ବି ସେମିତି ସ୍ନାକ୍ସ ଭଳିଆ ଖାଇପାରିବେ। ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ବରାର ଗୋଟା ସାଇଡ଼୍ ହେଇଗଲାଣି। ମୁଁ ଏବେ ତାକୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବି। ଏମିତି ଓଲଟ ପାଲଟ କରି ବରାକୁ ଭାଜିବା ଫଳରେ ବରାର ଦୁଇ ସାଇଡ଼୍ ଭଲ ଭାବରେ ସିଝିଯିବ। ଏମିତି ପଣସ ମଞ୍ଜିର ବରା ତିଆରି କରି ଆପଣମାନେ ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଏବେ ବରାଟି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ କେମିତି ସୁନ୍ଦର ହେଇଛି ବରାଟି, ସୁନ୍ଦର କଲର୍ ହେଇଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୁଁ ପଠାଉଥିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।